ମାତ୍ର 2 ମିନିଟ୍ରେ ବାଇକ୍ ଚୋରି। ଆଖି ପିଛୁଳାକେ ଘର ସାମ୍ନାରୁ କି ଅଫିସ ଆଗରୁ ବାଇକ୍ ଚୋରି କରି ନେଉଛନ୍ତି ଏଇଭଳି ଚୋର ବା ଲୁଟେରା। ପୋଲିସ ଆଗରେ ଚୋରି କରିବାର କରାମତିକୁ ଲାଇଭ୍ରେ କରି ଦେଖାଇଛନ୍ତି। ଏହାକୁ ଦେଖି ପୋଲିସ ବାବୁ ବି ତାଜୁବ। ତାଲା ପଡ଼ିଥିବା ବୁଲେଟର ତାଲାକୁ ଏମାନେ 1 ମିନିଟ୍ ମଧ୍ୟରେ ଭାଙ୍ଗିବାକୁ ସକ୍ଷମ ହେଉଛନ୍ତି। କେବଳ ସେତିକି ନୁହଁ, ଗୋଟିଏ ମିନିଟ୍ ମଧ୍ୟରେ ଏହାର ତାରକୁ ଯୋଡ଼ି ବାଇକ୍କୁ ଷ୍ଟାର୍ଟ କରିଦେଉଛନ୍ତି। ଏହାପରେ ସମସ୍ତଙ୍କର ଅଜାଣତରେ ଆଖି ପିଛୁଳାକେ ବାଇକ୍ ନେଇ ଚମ୍ପଟ ମାରୁଛନ୍ତି। ଏଇଭଳି ଏକ ଲୁଟେରାକୁ ପୋଲିସ ଗିରଫ କରିଥିଲା। ଗିରଫ କରିବା ପରେ ସେ ମାତ୍ର 2 ମିନିଟ୍ ମଧ୍ୟରେ ଗୋଟିଏ ବାଇକ୍ର ଲକ୍ ଭାଙ୍ଗି ତାକୁ ଚୋରି କରିଦେବ ବୋଲି ପୋଲିସକୁ କହିଥିଲା। ପୋଲିସମାନେ ତାକୁ ସାଙ୍ଗରେ ନେଇଥିଲେ। ସେହି ସମୟରେ ସେ ଦୁଇଟି ବୁଲେଟ୍ ବା ରୟାଲ ଏନଫିଲ୍ଡ ବୁଲେଟ୍ର ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗି ଦେଇଥିଲା। କେବଳ ସେତିକି ନୁହଁ, ହ୍ୟାଣ୍ଡେଲ୍ ଲକ୍ ତଳେ ଥିବା ତାରକୁ ଯୋଡ଼ି ସାଙ୍ଗେ ସାଙ୍ଗେ ତାକୁ ଷ୍ଟାର୍ଟ କରିଦେଇଥିଲା। ତାକୁ ଦେଖି ପୋଲିସମାନେ ମଧ୍ୟ ତାଜୁବ ହୋଇଯାଇଥିଲେ ଏବଂ କହିଥିଲେ, ବାহ, ତୋ କୌଶଳ ଭଲ, ମାତ୍ର ଏହାକୁ ଖରାପ କାମରେ ବ୍ୟବହାର କରୁଛୁ। ଆଉ ଚୋରର ଏପରି କୌଶଳ ଦେଖି ସାଧାରଣ ଲୋକ ମଧ୍ୟ ସାବଧାନ ହୋଇଯିବା ଦରକାର, କାରଣ କେତେବେଳେ ଏମିତିକା ଲୁଟେରା ଆଖି ପିଛୁଳାକେ ଲୋକଙ୍କର ବାଇକ୍ ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ଚୋରି କରିବାରେ ସକ୍ଷମ ହେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।